ଦାଶ ବାବୁଙ୍କ ଫରମାଇଶ ଥିଲା, କାଲି ସଣ୍ଡେ ଅଛି, କିଛି ଗୋଟେ ସ୍ପେଶାଲ ହଉ। ତ ସ୍ପେଶାଲ ମାନେ ଆମମାନଙ୍କର ତ ବରା ନିହାତି ଆଗ ମନେ ପଡ଼ିବ। ମୁଁ ରାତିରୁ ବିରିକୁ ବତୁରେଇ ନେଇଥିଲି ଆଉ ମର୍ଣ୍ଣିଂରେ ମୁଁ ଆଳୁ ସିଝେଇ ନେଇ ତାକୁ ଲୁଣ ପକାଇ ଚାରିଟା ହୁଇସିଲ୍ ଦେଇ ସିଝେଇ ନେଇଛି। ଏଠି ମୁଁ ବିରିକୁ ବାଟି ତା ଦେହରେ ସୁଜି, ଲୁଣ, ସୋଢ଼ା, ପିଆଜ, ଲଙ୍କା, ଜିରା, ଭୃସଙ୍ଗ ପତ୍ର ଦେଇ ବଢ଼ିଆ ପାଗଟେ ବନେଇ ନେଲି। ତେଲ ଏଠି ମୋର ତାତିଗଲାଣି। ଏମିତି ଛୋଟ ଛୋଟ କରି ମୁଁ ବରା ଏଠି ଛାଣି ନେଇଛି। ଆ ଭିତରେ ଆଳୁ ବି ସିଝି ଯାଇଛି। ତାକୁ କାଢ଼ି ଥଣ୍ଡା କରି ଚୋପା ଛଡ଼େଇ ନେବେ। ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବେ ଆଉ ଅଦା ରସୁଣ ଟିକେ ଛେଚିକି ନେଇଯିବେ। ତେଲ ଗରମ କରିଦେବେ, ପଞ୍ଚ ଫୁଟଣ ଆଡ଼୍ କରିଦେବେ, ଚପ୍ କରି ରଖିଥିବା ପିଆଜକୁ ବି ଆଡ଼୍ କରିଦେବେ। ଅଦା ରସୁଣ ଛେଚା ଦେଇ ଟିକେ ଏପଟ ସେପଟ କରିନେବେ। ତାପରେ ଟମାଟୋକୁ ଆଡ଼୍ କରିଦେବେ। ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲସେ କଷିବାକୁ ଛାଡ଼ିଦେବେ। ଏଠି ମୁଁ କିଛି ଜିରା ପାଉଡ଼ର ଆଡ଼୍ କରିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଇଛି। ବାସ୍, ଏପଟ ସେପଟ କରି କଷି ନିଅନ୍ତୁ। ଆଳୁକୁ ପକାଇ ତାକୁ ବି ମିକ୍ସ କରିନିଅନ୍ତୁ। ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ ଆଉ ଗରମ ମସଲା, କସୁରୀ ମେଥି ପକାଇ ଲାଷ୍ଟକୁ ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦିଅନ୍ତୁ। ବଢ଼ିଆ ସ୍ମେଲଟା ଆସିବ, ଆପଣ ଜାଣିପାରିବେ ଆଳୁ କଷା ଆପଣ ରେଡ଼ି ହେଇଗଲା। ଆଉ ଗରମା ଗରମ ବାଢ଼ନ୍ତୁ। ମୁଁ ଏଠି ବାଢ଼ିକି ଦାସ ବାବୁଙ୍କୁ ଦେଇଦେଇଛି। ଦେଖନ୍ତୁ ଦାସ ବାବୁ କ'ଣ କହୁଛନ୍ତି।